ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ମସ୍ତ ଥିବେ, ବିନ୍ଦାସ ଥିବେ ଆଉ ମୋ ଉପରେ ଟିକେ ରାଗି ଯାଇଥିବେ, କାହିଁକିନା ମୁଁ 2-3 ମାସ ହେଲା କୁଆଡ଼େ ଗାୟବ ହେଇଯାଇଥିଲି। ମୁଁ କେଉଁଠି ବି ଗାୟବ ହେଇନଥିଲି, ମୁଁ ଏଇ ଧରାପୃଷ୍ଠରେ ହିଁ ଥିଲି। ହେଲେ ଟିକେ ବିଜି ହେଇଯାଇଥିଲି, ତେଣୁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। କିନ୍ତୁ ପ୍ରମିସ୍ କରୁଛି, ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ, କଣ୍ଟିନ୍ୟୁ ରେଗୁଲାରଲି ମୁଁ ପୋଷ୍ଟ କରିବି। ତେଣୁ ଏତେ ଦିନ ପରେ ଯେହେତୁ ଭିଡ଼ିଓ ପୋଷ୍ଟ କରୁଛି, ଭାବିଲି କାହିଁକିନା ଟିକେ ମିଠାରୁ ଆରମ୍ଭ ହେଇଯାଉ। ତେଣୁ ଆଜିର ସ୍ପେଶାଲ୍ ରେସିପି ହେଉଛି ଆମର ଗାଜର ହାଲୁଆ, ଯାହାକି କାକିର ମୋର ଲାଗି ପଡ଼ିଥିଲୁ ପ୍ରିପାରେସନ୍ରେ। ଫାଷ୍ଟ ଗାଜରକୁ ଟିକେ କଦ୍ଦୁକସ କରିନେଉଛୁ। ତା ଭିତରେ ଆମେ ଭାଇ ଭଉଣୀର ଟିକେ ମଜାମସ୍ତି ବି ଚାଲିଥିଲା। ସିଏ ମୋ ନାଇଟିକୁ ଝୁଲଣା କରିକି ଆସିକି ବସି ପଡ଼ିଥିଲା, ମୋବାଇଲ ଦେଖୁଥିଲା, ମୁଁ ଟିକେ ଚା ପିଇ ଦେଉଥିଲି। ୟା ଭିତରେ ଆମର ଗାଜର କଦ୍ଦୁକସ ହେଇଯାଇକି କଢ଼ାରେ ବସେଇ ଦେଇଥିଲୁ, ଯେଉଁଟାକି ପୁରା ସିଝି ଯାଇଥିଲା। ସେଥିରେ ଟିକେ ଟିକେ ନୁହେଁ, ବହୁତ ମାତ୍ରାରେ ଟିକେ କ୍ଷୀର ଦେଇଦେଲୁ ଆଉ ଭିଜେଇକି ରଖିଥିବା କାଜୁ କିସମିସକୁ ଦେଇଦେଲୁ। ତା ପାଣି ସହ ବି ମୁଁ ଦେଇଦେଲି, କାହିଁକିନା ମୁଁ ଟିକେ ଆଜ୍ଞା ବହୁତ କୃପଣ ଆକ୍ଚୁଆଲି। ସେଇଥିପାଇଁ ଯେଉଁ କାଜୁ କିସମିସ ଭିଜେଇ ରଖିଥିଲି, ତା ପାଣି ସହ ମୁଁ ସେଥିରେ ଦେଇଦେଉଛି, ପାଣି ବି ମୁଁ ଛାଡ଼ୁନି। ଶେଷରେ ସେଥିରେ ଟିକେ ଘିଅ ଦେଇ ଦେଇଥିଲି। ଯେହେତୁ ଦେଶୀ ଘିଅ ଥିଲା, ଅଳ୍ପ ମାତ୍ରାରେ ଦେଇଥିଲି। ସମସ୍ତଙ୍କୁ ଘିଅର ଇଏଟା ପସନ୍ଦ ଆସେନି, ବାସ୍ନାଟା। ତେଣୁ ଅଳ୍ପ ମାତ୍ରାରେ ଟିକେ ଦେଶୀ ଘିଅ ଦେଇ ଦେଇକି ହେଇଯାଇଥିଲା ଆମର ଗାଜର ହାଲୁଆ ରେଡ଼ି। ଯେମିତି ଯେତିକି ଆସେ ମୁଁ ସେତିକି ବନେଇଛି। ହାଲୁଆ ହେଇଗଲା 2 ମିନିଟ୍ରେ, ଜମା ବି 2 ମିନିଟ୍ରେ ହେଇନଥିଲା, ଅଧଘଣ୍ଟେ ଉପରେ ଟାଇମ୍ ଲାଗିଥିଲା, ଯେଉଁଟାକି ଆମ ତଣ୍ଟି ଶୁଖେଇ ଦେଇଥିଲା। ବହୁତ ପରିଶ୍ରମ ହେଇଥିଲା କଦ୍ଦୁକସ କରିବା ପାଇଁ, ହେଲେ ଶେଷରେ ରେଜଲ୍ଟ ବହୁତ ଭଲ ଥିଲା। ନିଜେ କରିଛି ତ ଭଲ ହିଁ କହିବି ନା। ତେଣୁ ଯଦି ଆପଣମାନଙ୍କୁ ମୋ ହାତର ଗାଜର ହାଲୁଆ ଖାଇବାର ଅଛି, ନିଶ୍ଚିତ ଆସନ୍ତୁ, ମୁଁ ନିଶ୍ଚିତ ବନେଇକି ଦେବି। ରହିଲି, ବାଇ ବାଇ।